ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ପୁଣି ଆସିଛି ନୂଆ ଏକ ଭିଡ଼ିଓ ନେଇକି। ତ ଆଜି ମୁଁ କରିବି ମରୁଆ ମାଛ ଝୋଳ ଆଳୁ ପକେଇକି। ତ ସେଥିପାଇଁ ମୁଁ ଏଠି ନେଇଛି ମରୁଆ ମାଛ। ପ୍ରଥମେ ସେଥିରେ ମୁଁ ଲୁଣ ହଳଦୀ ଗୋଳେଇ ନେବି। ଏଠି ମୁଁ ନେଇଯାଉଛି ଆବଶ୍ୟକତା ଅନୁଯାୟୀ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ମାଛକୁ ଗୋଳେଇ ନେବି। ତ ଏଠି ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ତ ଚାଲନ୍ତୁ ପ୍ରଥମେ ମାଛ ଗୁଡ଼ିକ ଭାଜିଦେବା। ତ ଦେଖନ୍ତୁ, କଢ଼େଇ ଏଠି ମୁଁ ଗ୍ୟାସ୍ରେ ବସେଇ ନେଇଛି। କଢ଼େଇ ବି ଆମର ତାତି ହେଇଗଲାଣି। ସେଥିରେ ମୁଁ ପକାଇ ନେଉଛି ମାଛ ଭାଜିବା ପାଇଁକି ତେଲ। ତ ମାଛ ଗୁଡ଼ିକ ଗୋଟେ ଗୋଟେ କରି ଭାଜି ନେବି। ତ ମାଛ ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଓଲଟେଇ ନେଉଛି। ତ ଏମିତି ହିଁ ସବୁ ମାଛକୁ ମୁଁ ଭାଜି। ତ ଏବେ ଆମର ମାଛ ଗୁଡ଼ିକ ସବୁ ଭାଜି ହେଇଗଲାଣି, ସେଗୁଡ଼ିକ ମୁଁ କାଢ଼ି ନେଉଛି। ତ କଢ଼େଇରେ ଯେଉଁ ତେଲ ବଳିଛି ସେଇଥିରେ ହିଁ ମୁଁ ତରକାରୀ କରିନେବି। ଆଉ ଟିକେ ତେଲ ପକାଇ ଦେଉଛି। ଗୋଟେ ଛୋଟ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ପିଆଜ ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ପିଆଜ ଆମର ଲାଲ ହେଇକି ଭାଜି ଆସିଲାଣି, ସେଥିରେ ମୁଁ ଦେଇଦେଉଛି ରସୁଣ ବଟା, ତା ସାଙ୍ଗରେ ଦେଇଦେଉଛି ଅଦା ବଟା। ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ଟିକେ ଯିବା ପାଇଁକି ଭାଜି ଦେଉଛି। ଅଦା ରସୁଣ ଆମର ଭାଜି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ଲଙ୍କା ବଟା ଅଧା ଚାମଚ, ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ କୋରିକି ରଖିଥିଲି, ତାକୁ ପକାଇ ନେଉଛି। ଏଠି ପକାଇଛି ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚରେ ମୁଁ ପକାଇ ନେଉଛି ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ। ମସଲାକୁ କଷି ହେବା ପାଇଁକି ଅଳ୍ପ ଟିକେ ପାଣି ଦେଇଦେଉଛି।
ଅନୁଯାୟୀ ଲୁଣ, ଏଠି ମୁଁ ଆଳୁକୁ କାଟିକି ତାକୁ ଧୋଇକି ରଖିଛି। ଏମିତି ଲମ୍ବା ଲମ୍ବା ସାଇଜ୍ର ଆଳୁକୁ କାଟିକି ନେଇଛି, ତ ତାକୁ ମୁଁ ପକାଇ ନେଉଛି। ଆଳୁ ଆଉ ମସଲାକୁ ଭଲସେ ମିଶାଇଦେବି। ତ ମସଲା ଆଳୁ ଆମର ଭଲସେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ତାମାନେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଦେଇଦେଉଛି ପାଣି। ତ ଏଠି ମୁଁ ହାଲକା ହାଲକା ଝୋଳ ରଖିବି, ସେଥିପାଇଁ ଏତିକି ପାଣି ଦେଇଛି। ତ ଏବେ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତ ତରକାରୀ ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ପକେଇ ଦେଉଛି ମାଛ। ଏବେ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତ ଏଠି ମାଛ ଝୋଳ ଆମର ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।